ଆଜି
ଇଏ ନେଇ ଯାଇଛନ୍ତି। ସେ ବହୁତ ଖୋଜାଖୋଜି କଲେ ଓ ନ ପାଇ ଅତ୍ୟନ୍ତ ନିରାଶ ଓ ଦୁଃଖିତ ହୋଇ ବସାକୁ ଫେରି ଆସିଲେ।
ଗୁରୁପୂର୍ଣ୍ଣିମା ଉତ୍ସବ ଶ୍ୟାମାଚରଣପୁର ସ୍ଥିତ ସାଇ ଶ୍ରୀକ୍ଷେତ୍ରରେ
ଗାଧୋଇ ସାରି ପୂଜା କଲେ ଓ ନୈବେଦ୍ୟ ଅର୍ପଣ କରିସାରି ଖାଇବାକୁ ବସିଲେ।
ମହାସମାରୋହରେ ପାଳିତ ହେଉଛି।
କିନ୍ତୁ ସବୁବେଳେ କେବଳ ତାଙ୍କର ସାଣ୍ଡାଲ ବିଷୟ ଭାବୁଥାନ୍ତି।
ବହୁ ସଂଖ୍ୟକ ମହିଳାମାନେ ପାରାୟଣ କରୁଛନ୍ତି ଏବଂ ସାଇ ସତ୍ୟନାରାୟଣ ପୂଜା ମଧ୍ୟ ଶେଷ ହୋଇଗଲାଣି।
ଖାଇସାରି ସେ ମୁହଁ ହାତ ଧୋଇବା ନିମନ୍ତେ ବାହାରକୁ ଆସି ଦେଖିଲେ ଯେ ଜଣେ ମରାଠୀ ପିଲା ତାଙ୍କ ଆଡ଼କୁ ଆସୁଛି। ତା ହାତରେ ଖଣ୍ଡେ ଲାଠି ଥିଲା ଏବଂ ସେଇ ଲାଠିର ଆଗରେ ହଳେ ନୂଆ ସାଣ୍ଡାଲ ଝୁଲାଉଥିଲା ଏବଂ କହୁଥିଲା, ତାକୁ ବାବା ପଠାଇଛନ୍ତି ଏବଂ କହିଛନ୍ତି ହରିକା ବେଟା ଜରିକା ବେଟା, ଅର୍ଥାତ୍ ଯାହାର ନାମ ହରି ଓ ସେ କାନବାଙ୍କ ପୁଅ ହୋଇଥିବ ଓ ଜରି ଧଡ଼ି ଥିବା ପଗଡ଼ି ପିନ୍ଧିଥିବ, ତାକୁ ହିଁ ଏହି ସାଣ୍ଡାଲ ହଳକ ଦେବେ।
ସେପଟେ ଆମର ଯଜ୍ଞ ମଣ୍ଡପରେ ଯଜ୍ଞ ଚାଲିଛି। ଆଉ ନିହାତି କମରେ 300ରୁ 400 ଲୋକଙ୍କ ପାଇଁ ପ୍ରସାଦ ସେବନ ବ୍ୟବସ୍ଥା କରାହେଇଛି। ସନ୍ଧ୍ୟାରେ ବାବାଙ୍କର ପାଲିଙ୍କି ଯାତ୍ରା ଏଠୁ ବାହାରି, ସାଇ ଶ୍ରୀକ୍ଷେତ୍ରରୁ ବାହାରି ବାଇପାସ୍ ଆମର ସୁନ୍ଦରଶୁଣି ଠାକୁରାଣୀ ପର୍ଯ୍ୟନ୍ତ ଯିବ।
ଏହା ଶୁଣି ହରିକାନବା ଆନନ୍ଦିତ ଓ ବିସ୍ମିତ ହୋଇଗଲେ। ସେ ନିଜ ପରିଚୟ ଦେଇ ତାଙ୍କ ନାମ ହରି ଓ ସେ କାନବାଙ୍କ ପୁଅ ଓ ତାଙ୍କର ଜରି ଧଡ଼ିର ପଗଡ଼ି ଅଛି ବୋଲି କହିବାରୁ ପିଲାଟି ସାଣ୍ଡାଲ ହଳକ ତାଙ୍କୁ ଦେଲା।
ନଗର ବାବା ନଗର ଭ୍ରମଣ କରିବେ ଏବଂ ସାଇ ପ୍ରେମୀ ଭକ୍ତମାନେ ଆଜି ବହୁ ସଂଖ୍ୟାରେ ଯୋଗ ଦେଇ ଆମକୁ ଉତ୍ସାହିତ କରିଛନ୍ତି।
ସେ ବୁଝିପାରିଲେ ଯେ ବାବା ପ୍ରକୃତରେ ଅନ୍ତର୍ଯ୍ୟାମୀ ଓ ଜଣେ ବଡ଼ ସତ୍ପୁରୁଷ।
ଆମେ ସାଇ ପରିବାର ତରଫରୁ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରୁଛୁ ଯେ ସେମିତି ପ୍ରତିବର୍ଷ ଭଳି ଯେମିତି ଆସୁଛନ୍ତି ଏବଂ ବିଭିନ୍ନ ଫଙ୍କସନରେ ଆସିକି ଆମକୁ ସହଯୋଗ ଦେଉଛନ୍ତି, ସେମିତି ସହଯୋଗ ଦେଇଥାନ୍ତୁ।
ସେ ସେଠାକୁ କେବଳ ବାବାଙ୍କୁ ପରୀକ୍ଷା କରିବା ଉଦ୍ଦେଶ୍ୟରେ ଯାଇଥିଲେ। ତେଣୁ ସେ ଯାହା ଜାଣିବାକୁ ଚାହିଁଲେ ତାହା ପାଇଗଲେ ଏବଂ ଖୁସି ମନରେ ଘରକୁ ଫେରିଲେ। ତାଙ୍କ ସାନ ଭାଇ ନାଗପୁର ଆସନ୍ତି ଏବଂ ସେଇ ଉଦ୍ଦେଶ୍ୟ ସାଧିତ ହୋଇଗଲେ ସେମାନେ ଚୁପ୍ କରି ସେମିତି ବସିଥାନ୍ତି, ସେମିତି ଚାଲି ଯେମିତି ଆସିଥାନ୍ତି ସେମିତି ଚାଲିଯାଆନ୍ତି।
ଜୟ ଶ୍ରୀ ସାଇ।
ଗୁରୁକୃପା ସାଂସାରିକ ଭୟଭ୍ରାନ୍ତି ଦୂର କରି ମୁକ୍ତି ମାର୍ଗ ଦେଖାଇଥାଏ ଏବଂ ଆମ ଦୁଃଖ କଷ୍ଟକୁ ସୁଖରେ ପରିଣତ କରିଥାଏ। ସଦ୍ଗୁରୁଙ୍କ ଚରଣ ସ୍ମରଣ କରୁଥିଲେ ଆମର ସକଳ ବିଘ୍ନ ଦୂର ହୋଇଥାଏ, ମୃତ୍ୟୁ କଷ୍ଟ ରହେ ନାହିଁ ଓ ସଂସାରୀ ଜୀବନଯାପନ ଜନିତ ସକଳ ଦୁଃଖ କଷ୍ଟ।
ଆସନେ ପଞ୍ଚ ପୁଷ୍ପାଣି ଦତ୍ତ୍ୱା ଆସନେ ପଦ୍ମମୁଦ୍ରା ଦର୍ଶୟେତ ଜଳଧାର ଦର୍ଶୟେତ ଗନ୍ଧେନ କରଦୁଷ୍ଟିତ ଧାରୟେତ ଉପଚାରେଷୁ କୁର୍ୟାତଃ ସ୍ୱାଗତ କଳ୍ପୟା ଦେବ ଦେବେଶ ମଦଗ୍ରେ ସନ୍ନିଧି ଭବ ତସ୍ୟ ତେ ପରମିଶାମି ସ୍ୱାଗତେ ସ୍ୱାଗତ ବିଭୋ। ଓಂ ହ୍ରୀଂ ଘୃଣି ସୂର୍ଯ୍ୟାଦିତ୍ୟସ୍ୟ ସ୍ୱାଗतं ନମଃ। ସୁସ୍ୱାଗତେ ଷଡ଼ପୁଷ୍ପାଣି ଔଷଧଃ ପାଦ୍ୟ ଉଷ୍ଣୋଦକ ନିର୍ମଳଂ ଚ।
ଅଧିକ ଖବର ପାଇଁ ଆମ ଫେସବୁକ୍ ପେଜକୁ ଲାଇକ୍, ଫଲୋ ଏବଂ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।